ଅସ୍ତୁ। ଶ୍ରୀ ସୂତଜୀ ମହାରାଜ କହିଲେ, ଶ୍ରୀମଦ ଭାଗବତ ଏକମାତ୍ର କଳିଯୁଗର ସାର ସର୍ବସ୍ୱ, ଯିଏ ଶ୍ରୀମଦ ଭାଗବତ ମୁକ୍ତି ପ୍ରଦାନ କରିପାରିବ। ତେଣୁ ଏହି କଳିଯୁଗରେ ଶ୍ରୀମଦ ଭାଗବତକୁ ଆଶ୍ରୟ କରିବା ଉଚିତ। କ'ଣ କହିଛନ୍ତି? ଅତି ସୁନ୍ଦର ଭାବରେ କହିଲେ, ଯଜ୍ଞାତ୍ ଗର୍ଜତି ସପ୍ତାହ, ସପ୍ତାହୋ ଗର୍ଜତି ବ୍ରତାତ୍, ତପସୋ ଗର୍ଜତି ପ୍ରୋଚ୍ଚେସ୍ତୀର୍ଥಂ ନିତ୍ୟಂ ହି ଗର୍ଜତି, ଯୋଗାତ୍ ଗର୍ଜତି ସପ୍ତାହୋ ଧ୍ୟାନାତ୍ ଜ୍ଞାନାଚ୍ଚ ଗର୍ଜତି, କ୍ରିଂ ବ୍ରୁମୋ ଗର୍ଜନಂ ତସ୍ୟ ରେ ରେ ଗର୍ଜତି ଗର୍ଜତି। କହିଲେ, କେହି ଯଦି ଯଜ୍ଞ କରୁଛନ୍ତି, କହିଲେ ଯଜ୍ଞ ଠାରୁ ଶ୍ରେଷ୍ଠ ଶ୍ରୀମଦ ଭାଗବତ ସପ୍ତାହ ଶ୍ରବଣ। ଆପଣ ଯେଉଁ 7 ଦିନ ବସିକି ଶ୍ରବଣ କରିବେ, କହିଲେ ମହାନ ଯଜ୍ଞ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯଜ୍ଞ କରିବେ, ତାଠୁ ଶ୍ରେଷ୍ଠ ଶ୍ରୀମଦ ଭାଗବତ ଶ୍ରବଣ। ସପ୍ତାହୋ ଗର୍ଜତି ବ୍ରତାତ୍, କହିଲେ ବ୍ରତ ଉପବାସ କରିବେ, ତାଠୁ ଶ୍ରେଷ୍ଠ ଶ୍ରୀମଦ ଭାଗବତ। ତପସ୍ୟା ଠାରୁ ଶ୍ରେଷ୍ଠ ଶ୍ରୀମଦ ଭାଗବତ। ସକଳ ତୀର୍ଥ, ଆପଣ ଚାରିଧାମ ଯାତ୍ରା ଯିବେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ଯିବେ, 3.5 କୋଟି ତୀର୍ଥ ଆପଣ ଦର୍ଶନ କରନ୍ତୁ, ଅପର ପକ୍ଷରେ କେବଳ 7 ଦିନ ବସି ଶ୍ରୀମଦ ଭାଗବତ ଏକାଗ୍ର ମନରେ ଶ୍ରବଣ କରନ୍ତୁ। ଭାଗବତ କଥା ଶ୍ରବଣ କରିବାଟା ଶ୍ରେଷ୍ଠ। ଅଲଂ ବ୍ରତୈରଲଂ ତୀର୍ଥୈ, ବୋଲେ ବ୍ରତ, ତୀର୍ଥ, କର୍ମ, ଯୋଗ, ଜପ, ଧ୍ୟାନ, ବିଧି ଭକ୍ତି, ତପ, ଜ୍ଞାନ, ଇହା ହଇତେ ମାଧୁର୍ଯ୍ୟ ଦୁର୍ଲଭ। ଯେ କେବଳ ରାଗ ମାର୍ଗେ କୃଷ୍ଣ ଭଜେ ଅନୁରାଗେ, ତାରେ କୃଷ୍ଣ ମାଧୁର୍ଯ୍ୟ ସୁଲଭ। ତେଣୁ ପ୍ରେମ ମାର୍ଗ ଏଇ ଶ୍ରୀମଦ ଭାଗବତର ମାର୍ଗ। ଏଟା ଯେତେବେଳେ ଶ୍ରୀ ସୂତଜୀ ମହାରାଜ କହିଛନ୍ତି, ଗୋଟେ ସୁନ୍ଦର କଥା କହିଲେ, କଳିଯୁଗର ଅୟମାରମ୍ଭ ହେଇଛି। ସେ ସମୟରେ ଶ୍ରୀ ନାରଦଜୀ ମହାରାଜ ବୀଣା ବଜାତେ ହରିଗୁଣ ଗାତେ କଳିଯୁଗର ଲକ୍ଷଣ ଦେଖିବା ପାଇଁ ବୁଲିଛନ୍ତି। କ'ଣ ଦେଖିଛନ୍ତି? ନ ଯୋଗୀ ନୈବ ସିଦ୍ଧୋ ନ ବା ଜ୍ଞାନୀ ସତ୍କ୍ରିୟୋ ନର, କଲି ଦାବାନଲାଦ୍ୟେନାଦ୍ୟ ସାଧ୍ୟନ ସମ୍ଭସ୍ମତାಂ ଗତମ୍। କଳିଯୁଗରେ ସକଳ ସାଧନ ଭସ୍ମ ହେଇଯାଇଛି। କଲିମଲ ଗ୍ରସେ ଧର୍ମ ସବ ଲୁପ୍ତ ଭୟେ ସଦଗ୍ରନ୍ଥ। ଲୋକମାନେ ସଦ୍ଗ୍ରନ୍ଥ, ଆଚ୍ଛା, ଯେତେ ଲୋକ ବସିଛନ୍ତି, ଶ୍ରୀମଦ୍ ଭାଗବତ କେତେ ଜଣ ପଢିଛନ୍ତି? ଆପଣ ଯାଆନ୍ତୁ, ଏଟା ଧାମ ତୀର୍ଥ, ତୀର୍ଥ ବାହାରକୁ ପଳେଇ ଚାଲନ୍ତୁ, ଭୁବନେଶ୍ୱର ଯିବା, ଆପଣ 10,000 ଲୋକଙ୍କୁ ପଚାରିବେ, ତା ଭିତରେ କିଏ ଜଣେ ଯଦି ଭାଗବତ ପଢିଥିବେ, ନହେଲେ ନାହିଁ। ଭାଗବତ କେହି ପଢିବେନି। ସଦ୍ଗ୍ରନ୍ଥ ଲୁପ୍ତ ହେଇଯିବେ ଧୀରେ ଧୀରେ। ଆଚ୍ଛା, କିନ୍ତୁ ଆପଣ ଦେଖନ୍ତୁ, ମୋବାଇଲ କିଏ କିଏ ଚଲେଇ ଶିଖିଛନ୍ତି? ଦେଶ ଦୁନିଆର ଖବର କିଏ କିଏ ରଖୁଛନ୍ତି? କ୍ରିକେଟରେ କିଏ ଜିତିଲେ, କିଏ ହାରିଲେ, ସେ କଥା କିଏ ଜାଣିଛି? ସମସ୍ତେ ଜାଣନ୍ତି। କୋଉ ଅଭିନେତାର କୋଉ ଅଭିନେତ୍ରୀ ସହିତ ବାହାଘର ହେଉଛି, ସେଟା ମଧ୍ୟ ଜାଣୁଛନ୍ତି। କୋଉ ନେତାର ପୁଅର ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ମଧ୍ୟ ଲୋକ ସବୁ ଜାଣିଛନ୍ତି। କିନ୍ତୁ ଆମେ ଯଦି କହିବା ଶୁକଦେବ ଗୋସ୍ୱାମୀଙ୍କର ପିତା କିଏ, ଆମେ ଜାଣିନାହୁଁ, ଜାଣିନଥିବୁ। ତେଣୁ ଲୁପ୍ତ ଭୟେ ସଦଗ୍ରନ୍ଥ, ଦମ୍ଭିନ ନିଜ ମତ କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। ଯେଉଁ ସନାତନ ବୈଦିକ ମାର୍ଗ, ତାକୁ ଛାଡ଼ି ଦେଇ ଲୋକ ନାନା ପ୍ରକାର ନୂଆ ନୂଆ ପନ୍ଥ ପ୍ରକଟ ହେଉଛି। ଆପଣଙ୍କୁ ଗୋଟିଏ କଥା କହିବେ, ଶୁଣନ୍ତୁ। ଆମର ଶହ ଶହ ବର୍ଷ ତଳେ ଆମ ପୂର୍ବପୁରୁଷମାନେ ଯାହା କରି ଆସୁଥିଲେ, ତାହା ହିଁ କେବଳ ଶାସ୍ତ୍ରୀୟ ଧାର୍ମିକ ମାର୍ଗ। ଯଥା ଆପଣ ଦେଖିବେ, ଯେତେ ପୁରୁଣା ବିଗ୍ରହ ଦେଖନ୍ତୁ, ସମସ୍ତଙ୍କର ମଥାରେ ତିଳକ ରହୁଛି। ରହୁଛି ନା ନାହିଁ? ଜଗନ୍ନାଥଙ୍କର ଶ୍ରୀମନ୍ଦିର ଉପରେ ତିଳକ ରହିଛନ୍ତି। ହଁ, ଆଚ୍ଛା, ଆପଣ ଦେଖିବେ ଦ୍ୱାରିକାଧୀଶଙ୍କର ମଥାରେ ତିଳକ, ବାଙ୍କେ ବିହାରୀଙ୍କର ତିଳକ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସୁନାଚିତା ଲାଗି କରୁଛନ୍ତି, ହଁ କି ନାହିଁ? ଯେତେ ଆପଣ ରାମେଶ୍ୱର ଠାରୁ ଯାଆନ୍ତୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଆପଣ ଯାଆନ୍ତୁ କାଶ୍ମୀର ପର୍ଯ୍ୟନ୍ତ, ଯେତେ ପ୍ରାଚୀନ ମନ୍ଦିର, ଋଷିମୁନିମାନଙ୍କର ବି ମଥାରେ ତିଳକ ରହିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ମଥାରେ ତିଳକ ରହିଛି। ଏବେ ଯେଉଁ ସମ୍ପ୍ରଦାୟରେ ତିଳକ ନାହିଁ, ଜାଣିବେ ସେ ପ୍ରାଚୀନ ସମ୍ପ୍ରଦାୟ ନୁହେଁ, ସେ ସବୁ ଦାମ୍ଭିକ ମତ, ଯିଏ ତିଳକକୁ ଅନାଦର କରୁଛନ୍ତି। ଆଚ୍ଛା, ଆପଣ ଯାଆନ୍ତୁ ବୃନ୍ଦାବନରୁ ପୁରୀ, ଦ୍ୱାରିକା, ରାମେଶ୍ୱର, ଯୋଉଠି ଯାଆନ୍ତୁ, ମହାପ୍ରଭୁଙ୍କର ସେବାରେ ସର୍ବପ୍ରଥମ ତୁଳସୀ ଲାଗି ହବ, ହବ ନା ନାହିଁ? ତେଣୁ ଯେଉଁ ସମ୍ପ୍ରଦାୟରେ ଯେଉଁ ଗୁରୁ କହୁଛନ୍ତି ଯେ ଆମର ତୁଳସୀ ଦରକାର ନାହିଁ, ତିଳକ ଦରକାର ନାହିଁ, ଜାଣିବ ଇଏ ପ୍ରାଚୀନ ଶାସ୍ତ୍ରୀୟ ମତ ନୁହେଁ, ଇଏ ଅପସମ୍ପ୍ରଦାୟ। ନିଶ୍ଚିତ ଭାବରେ ଇଏ ପୂର୍ବ ଋଷି, ପୂର୍ବ ଆଚାର୍ଯ୍ୟମାନଙ୍କୁ ତିରସ୍କାର କରିକି ମନ କଳ୍ପିତ ମାର୍ଗ କରିଛନ୍ତି। କେତେକ ନୂଆ ନୂଆ ମତରେ ସିନ୍ଦୁର ଶଙ୍ଖାକୁ ମଧ୍ୟ ବିରୋଧ କରାଯାଉଛି, ଠିକ ନୁହେଁ। ଶଙ୍ଖା ସିନ୍ଦୁର ଯୁଗ ସୀତା ଦେବୀଙ୍କର ମଥାରେ ମଧ୍ୟ ସିନ୍ଦୁର ରହିଛି। ରାଧାରାଣୀଙ୍କର ଧ୍ୟାନ ସିନ୍ଦୁର ସୀମନ୍ତିନୀ, ରାଧାରାଣୀଙ୍କ ମସ୍ତକରେ ମଧ୍ୟ ସିନ୍ଦୁରର ଶୋଭା ରହିଛି। ଲକ୍ଷ୍ମୀଙ୍କର ମସ୍ତକରେ ସିନ୍ଦୁର ରହିଛି, ଶଙ୍ଖା ପିନ୍ଧିଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ, ରାଧାରାଣୀ, ସୀତା ଦେବୀ ଯେତେବେଳେ ଧାରଣ କଲେ, ଆମେ ଧାରଣ କରିବାନି? ତେଣୁ ଚିନ୍ତା କରନ୍ତୁ, ये जो ଲୁପ୍ତ ଭये ବହୁ ପ୍ରକଟ କିଏ ବହୁ ପନ୍ଥ, ମାରଗ ସୋଇ ଯା କହୁଁ ଜୋଇ ଭାବା, ପଣ୍ଡିତ ଜୋଇ ଯୋ ଗାଲ ବଜାବା। କହିଲେ ତୁଳସୀଦାସ ଜୀ ମହାରାଜ କହୁଛନ୍ତି, ଯିଏ ଯୋଉ ମତ। ଗୋଟେ ଭିଡ଼ିଓ ଦେଖୁଥିଲୁ ଆମେ, ଆଣ୍ଠୁଆ ଗୋପାଳଙ୍କୁ ସିଲେଇ ମେସିନ୍ ଉପରେ ରଖିଦେଇଛନ୍ତି ଆଉ ସେଇଥିରେ ତାଙ୍କର ଲୁଗା ସିଲେଇ କରି କରିକି ତାଙ୍କୁ ପିନ୍ଧଉଛନ୍ତି, ଫଟୋ ଉଠାଉଛନ୍ତି। ଆରେ ଭୈୟା, ଇଏ କ'ଣ? ତାଙ୍କର ଛାତି ଥରୁ ନାହିଁ? ମହାପ୍ରଭୁଙ୍କର ବିଗ୍ରହକୁ ସିଲେଇ ମେସିନ୍ ଉପରେ ରଖିବେ? ମହାପ୍ରଭୁଙ୍କର ବିଗ୍ରହକୁ ଚକୋଲେଟ୍ ଦେଉଛନ୍ତି। ମହାପ୍ରଭୁ କ'ଣ ଚକୋଲେଟ୍ ଖାଆନ୍ତି? ମହାପ୍ରଭୁଙ୍କୁ ମିଷ୍ଟାନ୍ନ ବନେଇ ଦେଇପାରୁନ? କ'ଣ ହାଲୁଆ କରିକି ପ୍ରଭୁଙ୍କୁ ଦେବାର ଭକ୍ତି ନାହିଁ? ଆଚ୍ଛା, ଆଉ କେତେକ ଆଧୁନିକ ଭୋଗ ଲଗେଇବେ ତ ଫଟୋ ଉଠେଇବେ। ଆରେ ମୁଁ ହାତ ଯୋଡ଼ି ଗୋଟେ ପ୍ରାର୍ଥନା କରୁଛି, ଆପଣ ଯିଏ ମା ଅଛନ୍ତି, ଯିଏ ବାପା ଅଛନ୍ତି, ଆପଣଙ୍କର କୁନି ପିଲା ଯେତେବେଳେ ଭୋଜନ କରେ, ବାହାର ଲୋକ କେହି ଆସିଲେ ଆପଣ କ'ଣ କରନ୍ତି? ଢାଙ୍କି ଦିଅ ନା, ଭିତରକୁ ପିଲାଟାକୁ ନେଇଯାଅ। କାହାର ଦୃଷ୍ଟି ପଡ଼ିଲେ ମୋ ଛୁଆର ଦେହ ଖରାପ ହବ। କାହିଁ ଆମେ କ'ଣ ଖାଉଛୁ କାହିଁ ସମସ୍ତଙ୍କୁ ଦେଖେଇବା? ଭୋଜନ ଆଉ ଭଜନ ଗୁପ୍ତ ରହିବା ଦରକାର। ଏଇ ସମୟରେ ଆପଣ ଯଦି ନିଜ ପିଲାକୁ ଏତେ ଶ୍ରଦ୍ଧା କରୁଛନ୍ତି, ତାର ଭୋଜନ କାହାକୁ ଦେଖାଉନାହାନ୍ତି, ଆଉ ଠାକୁରଙ୍କ ପାଇଁ କ'ଣ ବନଉଛନ୍ତି ସାରା ଜଗତକୁ ତାକୁ ଦେଖେଇବାର କ'ଣ ଦରକାର ଠାକୁରଙ୍କର? ହଁ, ଉତ୍ସବ ଅଛି, ମହୋତ୍ସବ ଅଛି, 56 ଭୋଗ ଲାଗିଛି, ସେଟା ସମସ୍ତଙ୍କୁ ଦର୍ଶନ, 56 ଭୋଗଟା ସମସ୍ତେ ଦର୍ଶନ କରିବା ବିଧି। କିନ୍ତୁ ପ୍ରଭୁଙ୍କୁ ଆପଣ ଘରେ ଗୋଟେ ଭୋଗ ଲଗେଇଲେ ଫଟୋ ଉଠାଉଛନ୍ତି, ଏଟା ଭୁଲ। ଠାକୁରଙ୍କୁ ସେମିତି ପ୍ରଦର୍ଶନୀ ବସ୍ତୁ ନୁହନ୍ତି, ପ୍ରଭୁ ହେଲେ ଆରାଧ୍ୟ। ତାଙ୍କୁ ସମ୍ଭ୍ରମ ସହିତ ସେବା କରିବ, ଭୟରେ କରିବ ସେବା। ଭୟ ନଥିଲେ ଭକ୍ତି ହୁଏ ନାହିଁ କେବେ। ଭୟ ରହିକି ସେବା କରାଯାଏ। ଅସ୍ତୁ। ତାପରେ କହିଲେ ପଣ୍ଡିତ ସୋଇ ଯୋ ଗାଲ ବଜାବା, ଯିଏ ଯେତେ ମିଛ କଥା କହିପାରିବ ସେ ପଣ୍ଡିତ ବୋଲାଯିବ। ଆପଣ ଦେଖନ୍ତୁ, ଆଜିକାଲି ଶ୍ରୀ ଭାଗବତ କଥା ନାମରେ, ଶିବ ପୁରାଣ ନାମରେ କେତେ ସବୁ ମିଥ୍ୟା କଥା ସବୁ ପ୍ରଚାର କରାଯାଉଛି। ଏମିତି ବେଲପତ୍ର ଚଢ଼େଇବ, ସେମିତି ଲବଙ୍ଗ ଚଢ଼େଇବ, ଏମିତି ଗୋଲମରିଚ ଚଢ଼େଇବ। ଆଜ୍ଞା, ଏସବୁ କୌଣସି ଶିବ ପୁରାଣରେ, ଭାଗବତ କଥାରେ କୋଉଠି ନାହିଁ। ଏସବୁ ଯେଉଁ କଥା ତୁଳସୀଦାସ ଜୀ କହିଥିଲେ, ପଣ୍ଡିତ ସୋଇ ଯୋ ଗାଲ ବଜାବା, ଯିଏ ଯେତେ ମିଥ୍ୟା କଥା କହିପାରିବ ତାକୁ ଲୋକ ପଣ୍ଡିତ ବୋଲିବେ। ତାହା ହିଁ ହେଉଛି ଆଜ୍ଞା ସନାତନ ଧର୍ମର ଏଟା କଳଙ୍କ, ସନାତନ ଧର୍ମର ଗ୍ଲାନି ହେଉଛି ଏଥିରେ। ମିଥ୍ୟା ଦମ୍ଭ ଦମ୍ଭରତ ଜୋଇ, ତା କହୁଁ ସନ୍ତ କହେ ସବ କୋଇ। ଯିଏ ଯେତେ ମିଥ୍ୟାଚାର ଦେଖେଇବ, ହୃଦୟରେ ବୈରାଗ୍ୟ ନଥିବ କିନ୍ତୁ ବାହାରେ ବୈରାଗ୍ୟ ଦେଖେଇବ, ତାକୁ ସମସ୍ତେ ସନ୍ଥ ବୋଲି ଜାଣିବେ। ଆଉ ଯାକେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। ଶ୍ରୀ ତୁଳସୀଦାସ ଜୀ ମହାରାଜ କହିଲେ, ଯାହାର ଯେତେ ବଡ଼ ଜଟ ଦେଖିବେ ଲୋକ କହିବେ ସେଇ ସବୁଠୁ ବଡ଼ ତପସ୍ୱୀ। ଜଟ ସହିତ ତପସ୍ୟାର କ'ଣ ଲେନା ଦେନା? କିଛି ନାହିଁ। ଜଟ ଲୋକ ଦେଖାଉଛନ୍ତି। ଯିଏ ନଖ ବଢ଼େଇ ଦବ ବହୁତ ଲମ୍ବା ଲମ୍ବା, କିଏ 20 ବର୍ଷ ହେଲା ନଖ କାଟି ନାହିଁ, 30 ବର୍ଷ ହେଲା ନଖ କାଟି ନାହିଁ, ହଁ ବିଶାଳ ନଖ ଲୋକ ପ୍ରଦର୍ଶନ କରୁଛନ୍ତି, କୁମ୍ଭ ମେଳାରେ ବି କିଛି ଆସନ୍ତି। କିନ୍ତୁ ଏ ନଖ, ଜଟା, ବସ୍ତ୍ର ଏଗୁଡ଼ା ଦେଖିକି ସନ୍ଥକୁ ଜାଣିବେ ନାହିଁ। ସନ୍ଥର ପ୍ରଥମ ଲକ୍ଷଣ, ଯିଏ ଆପଣଙ୍କ ପାଖରୁ କିଛି ଆଶା କରେ ନାହିଁ, ଆପଣଙ୍କୁ ଯିଏ ନିଷ୍କାମ ଭାବରେ ଭଗବାନଙ୍କ ସହିତ ଯୋଡ଼ିବାକୁ ଇଚ୍ଛା କରୁଥାଏ, ସେହି ସନ୍ଥ।
କେବା ନ୍ୟାସୀ କେବା ଗୃହୀ ଶୂଦ୍ର କେନ ନୟ, ଯେଇ ଜନ କୃଷ୍ଣ ବେତ୍ତା ସେଇ ଗୁରୁ হয়। ଯିଏ କୃଷ୍ଣ ତତ୍ତ୍ୱକୁ କହୁଛି, ଯାହାଙ୍କ ନିକଟରେ ଯେତେବେଳେ ବସିବ ସେ ଭଗବାନଙ୍କ କଥା କହୁଥିବେ, ଜାଣିବ ସିଏ ସନ୍ଥ। ହଁ, ଆଉ ଟଙ୍କାର ଯଦି ଚିନ୍ତା ଥିବ ନା, ସନ୍ଥ ଜାଣିପାରିବାନି। ଅସ୍ତୁ, କହିଲେ ମନ କ୍ରମ ବଚନ ଲବାର ତେଇ ବକ୍ତା କଲି କଲ କଲିକାଲ ମହ। ଯିଏ ମିଛ କହିପାରିବ ସେ ହିଁ ବକ୍ତା ବୋଲିକି ପ୍ରସିଦ୍ଧ ହେବ। ଏମିତି କଳିଯୁଗରେ ନାରଦ ଋଷି ସର୍ବତ୍ର ବୁଲି ବୁଲି ହତାଶ ହେଇ ପଡ଼ିଛନ୍ତି। ଶେଷରେ ବୃନ୍ଦାବନ ଧାମକୁ ଆସିଛନ୍ତି। ବୃନ୍ଦାବନ ଧାମ, ଆହା, କ'ଣ ହୁଏ? ବୃନ୍ଦାବନ ଯିଏ ଆସନ୍ତି କ'ଣ ଉଚ୍ଚାରଣ କରନ୍ତି? ହଁ, ओ वृंदावन जाने को जी चाहता है, राधे राधे गाने को जी चाहता है, वृंदावन जाने को जी चाहता,
राधे राधे गाने को जी चाहता,
वृंदावन जाने को जी चाहता है, राधे राधे गाने को जी चाहता है,
वृंदावन जाने को जी चाहता,
जय हो,
गाने को जी चाहता।
और वृंदावन में बांके बिहारी,
वृंदावन में बांके बिहारी,
बांके बिहारी, बांके बिहारी,
बांके बिहारी, बांके बिहारी।
और नैना, आहा नैना मिलाने को जी चाहता है, श्री राधे राधे गाने को जी चाहता है,
गाने को जी चाहता है। श्री राधा रानी की
जय हो। और ବୃନ୍ଦାବନରେ ଯମୁନା ମହାରାଣୀ ଅଛନ୍ତି, ତେଣୁ ओ वृंदावन में यमुना महारानी,
वृंदावन में यमुना महारानी,
यमुना महारानी, यमुना महारानी,
यमुना महारानी, यमुना महारानी।
और गोता, आहा गोता लगाने को जी चाहता है,
वृंदावन जाने को जी चाहता है,
श्री राधे राधे गाने को जी चाहता है।
गाने को जी चाहता।
ଆଉ କଣ ଅଛି? वृंदावन में राधा रानी,
वृंदावन में राधा रानी,
राधा रानी, राधा रानी,
राधा रानी,
और ରାଧାରାଣୀଙ୍କୁ ଦର୍ଶନ କଲେ କଣ କରିବ? शीश झुकाने को, शीश झुकाने को जी चाहता, आहा शीश झुकाने को जी चाहता है,
वृंदावन जाने को जी चाहता,
श्री राधे राधे गाने को जी चाहता है,
राधे गाने को जी चाहता।
राधे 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 श्री राधे राधे राधे,
राधे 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 राधे
राधे राधे राधे राधे राधे राधे, ବୃନ୍ଦାବନରେ ଗୋଟିଏ ଦିବ୍ୟ ଦୃଶ୍ୟ ଦେଖିଲେ। କଣ ଦେଖିଲେ? ଜ୍ଞାନ ଗୁଦୁଡ଼ି, ଯେଉଁ ସ୍ଥାନ ମହାରାଜ ଜ୍ଞାନ ଗୁଦୁଡ଼ିରେ ଜ୍ଞାନ ବୈରାଗ୍ୟ ଥିଲେ, ଅଦ୍ୟାବଧି ସେ ପବିତ୍ର ସ୍ଥାନ ରହିଛି। ଯେଉଁ ସ୍ଥାନରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ, ଗୋଟିଏ ଯୁବତୀ କାନ୍ଦୁଛି, ତା କୋଳରେ ଦୁଇ ଜଣ ବୃଦ୍ଧ ମସ୍ତକ ରଖିଛନ୍ତି। ଯୁବତୀ ସବୁ ସକଳ ସୁନ୍ଦର ଷୋଳ ଶୃଙ୍ଗାର କରି ବସିଛନ୍ତି, ସଧବା ନାରୀ। ଦୁଇ ଜଣ ବୁଢ଼ା ମୁମୂର୍ଷୁ ଅବସ୍ଥାରେ, ମ୍ରିୟମାଣ ଅବସ୍ଥାରେ ପଡ଼ିଛନ୍ତି। ନାରଦଙ୍କୁ ଯେତେବେଳେ ଦେଖିଲେ ଡାକିଲେ, ଭୋ ଭୋ ସାଧୋ କ୍ଷଣಂ ତିଷ୍ଠ ମଚ୍ଚିନ୍ତାମପି ନାଶୟ, ଦର୍ଶନಂ ତବ ଲୋକସ୍ୟ ସର୍ବଥା ଗହରಂ ପରମ। ହେ ସନ୍ଥ ଭଗବାନ, ରହିଯାଅ ରହିଯାଅ। କଣ ପାଇଁ? ମୋ ଚିନ୍ତା ମଧ୍ୟ ଦୂର କରନ୍ତୁ। କାହିଁକି? ସନ୍ଥର ଦର୍ଶନ ହେଲେ ହିଁ ଜୀବନରୁ ଦୁଃଖ ଦୂର ହୁଏ। ସନ୍ତ ବିଶୁଦ୍ଧ ମିଲହି ପରିତେହି, ଚିତବହି ରାମ କୃପା କର ଯେହି। ଭଗବାନ ଯାହାକୁ କୃପା କରି ଅନେଇଥାନ୍ତି ତାକୁ ସଚ୍ଚା ସନ୍ଥ ମିଳନ୍ତି। ହଁ, ସଚ୍ଚା ସନ୍ଥ ମିଳିବା କେବଳ ଭଗବତ କୃପାରେ ସମ୍ଭବ। ସଚ୍ଚା ମହାପୁରୁଷଙ୍କୁ ପାଇଯିବ, ଜାଣିବ ଭଗବାନ ଏଥରେ ତୁମକୁ ମୁକ୍ତି ଦେବେ। ଗୁରୁ ମିଲ ଗଏ ତ ଯୁଗଲ ବି ମିଲେଙ୍ଗେ। ଯୁଗଳ ମାନେ ରାଧାକୃଷ୍ଣ ଯୁଗଳ ନିଶ୍ଚୟ ମିଳିବେ ଯଦି ଗୁରୁ ଠିକ ମିଳିଗଲେ। ହଁ, ଆଉ ନିଜକୁ ବି ମଧ୍ୟ ଗୁରୁଙ୍କର ଶରଣାଗତ ହେବାକୁ ପଡ଼ିବ। ହଁ, ଯାହା ହଉ। ତେଣୁ ନାରଦଜୀ ରହିଗଲେ। କହିଲେ, ଦେବୀ ତୁମେ କିଏ? ଇଏ ଦୁଇ ଜଣ କିଏ? କହିଲେ, ଇଏ ଦି ଜଣ ମୋର ପୁତ୍ର। ନାରଦ ବସି ପଡ଼ିଲେ। ବୋଲେ, ଆରେ ଇଏ ବୁଢ଼ା ଦୁଇ ଜଣ ତୁମର ପୁତ୍ର, ତୁମେ ସତ କହୁଛ? ବୋଲେ ଆଜ୍ଞା। ବୋଲେ ତୁମେ ଯୁବତୀ, ତୁମର ଦିଟା ପୁତ୍ର ବୁଢ଼ା। ବୋଲେ କଣ କରିବି, ମୁଁ ସାଧାରଣ ଯୁବତୀ ନୁହେଁ। ଅହଂ ଭକ୍ତି ରୀତି ଖ୍ୟାତା ଇମୋ ମେ ତନୟୋ ମତୋ ଜ୍ଞାନ ବୈରାଗ୍ୟ ନାମାନୋ କାଲ ଯୋଗେ ନ ଜର୍ଜରୌ। ମୁଁ ଭକ୍ତି, ମୋର ଇଏ ଦୁଇ ଜଣ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ। ଜ୍ଞାନ କାହାକୁ ବୋଲାଯାଏ? କୋହଂ, ମୁଁ କିଏ? କସ୍ତ୍ୱଂ, ତୁମେ କିଏ? କ ଇଦମ୍, ଏଟା କଣ? ଏବଂ କିଂ ତତ୍, ସେ କିଏ? ମାନେ ଅହଂ ତ୍ୱಂ ତତ୍ ଇଦମ୍, ଇଏ ଚାରୋଟି ବସ୍ତୁର ଜ୍ଞାନ। ସଂସାରର ଜ୍ଞାନ, ମାୟାର ଜ୍ଞାନ, ଆତ୍ମାର ଜ୍ଞାନ, ପରମାତ୍ମାର ଜ୍ଞାନ। ବୁଝିଲେ? ମାୟା, ସଂସାର, ଆତ୍ମା, ପରମାତ୍ମା, ଚାରୋଟି ବସ୍ତୁକୁ ଠିକ ଜାଣିବା। ମୁଁ ଆପଣଙ୍କୁ ପଚାରିବି, ଆପଣ ଜ୍ଞାନ ଜାଣିଛନ୍ତି? ଆପଣ କିଏ ଜାଣିଛନ୍ତି? କହିବେ କ'ଣ? ମୁଁ ଜାଣିଛି ଆଜ୍ଞା, ମୋ ନାଁ ଅମୁକ ଅଗ୍ରୱାଲ, ଅମୁକ ପାଢ଼ୀ, ଅମୁକ ରଥ। ହଁ, ନାଇଁ, ଏଟା ଆପଣଙ୍କର ନାମ, ଏଟା ଆପଣଙ୍କ ଶରୀରର ନାମ, ଆପଣ ନୁହନ୍ତି ତାହା। ମୁଁ ପଚାରିବି ଆପଣ କିଏ? ନା ଆପଣ କହିବେ ମୁଁ ଗୋଟେ ପୁରୁଷ। ନା, ଏଟା ମଧ୍ୟ ଶରୀରର ଚିହ୍ନ। ମୁଁ ବ୍ରାହ୍ମଣ, ଏଟା ଆପଣଙ୍କର ଜାତି। ତୁମେ କିଏ? ତୁମେ କିଏ? জীবের ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ, ମମୈବାଂଶୋ ଜୀବଲୋକ ଜୀବଭୂତ ସନାତନ। ଭଗବାନ କହିଲେ ମୋର ଅଂଶ, ଜୀବ ମାତ୍ର ମୋର ଅଂଶ। ଆଜିଠାରୁ ଏ ଗୋଟିଏ କଥା ମନେ ରଖନ୍ତୁ, ଆପଣ କେହି ନୁହନ୍ତି, ଆପଣ କେବଳ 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 ଭଗବାନଙ୍କର ଦାସ। ଦାସୋହମ କୌଶଲେନ୍ଦ୍ରସ୍ୟ। ହନୁମାନଜୀ ମହାରାଜଙ୍କୁ ଯେତେବେଳେ ପଚାରିଛନ୍ତି ରାବଣ ତୁମେ କିଏ, ଶ୍ରୀମଦ୍ ବାଲ୍ମୀକି ରାମାୟଣରେ କହିଲେ ମୁଁ ଦାସ ଅଛି କୌଶଳେନ୍ଦ୍ର ରାମଚନ୍ଦ୍ରଙ୍କର। ରାମସ୍ୟାକ୍ଲୁଷ୍ଟ କର୍ମଣ, ପରମ ପବିତ୍ର କର୍ମ କରୁଥିବା ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ଦାସ। ଅସ ଅଭିମାନ ଯାଉ ଜନି ଭୋରେ, ମେ ସେବକ ରଘୁପତି ପତି ମୋରେ। ଏଇ ଗୋଟିଏ ମାତ୍ର ଅଭିମାନ ନିଜ ମନରେ ରଖିବ, ମୁଁ ସେବକ, ମୋର ପ୍ରଭୁ ହେଲେ ମୋ ପତି, ମୋର ସର୍ବସ୍ୱ। ଏଇଟା ହେଲା ନିଜର ପରିଚୟ। ଏ ପରିଚୟ ଛାଡ଼ି ଦେଇ ଯୋଉ ପରିଚୟ ଆପଣ ଧରିବେ ସେ ଆପଣଙ୍କୁ ଦୁଃଖ ହିଁ ଦବ। ସେ ପରିଚୟ ଆପଣ ରଖନ୍ତୁ, କଣ ମିଳିବ? କେବଳ ଚିନ୍ତା, କ୍ଲେଶ।
ମୁଁ କହିବି ମୁଁ ଜଣେ ବକ୍ତା, ମୋତେ ଚିନ୍ତା ରହିବ ମୁଁ ବିଶ୍ୱବିଖ୍ୟାତ ହେଲି ନା ନାହିଁ, ମୁଁ କେତେ ଅର୍ଥ ଉପାର୍ଜନ କଲି, ଏସବୁ ଚିନ୍ତା ରହିବ ବକ୍ତା। ଯଦି ମୁଁ କହିବି ମୁଁ ଜଣେ ବ୍ୟବସାୟୀ, ମୋର ବ୍ୟବସାୟ ଠାରୁ ତାର ବ୍ୟବସାୟ କେମିତି ବଢ଼ିଯାଉଛି, ମୋର କେତେ ଟ୍ୟାକ୍ସ ଦେବି, କ'ଣ କରିବି, ଚିନ୍ତାରେ। ମୁଁ ଜଣେ ପୁରୁଷ, ତାହେଲେ ମୋର ନାରୀ ଦରକାର। ମୁଁ ଜଣେ ନାରୀ, ତାହେଲେ ମୋର ସ୍ୱାମୀ କିଏ, କ'ଣ କେମିତି, କ'ଣ ତାଙ୍କର କର୍ମ ସବୁ ରହିବ ଆଜ୍ଞା। ମୁଁ ଜଣେ ମା, ସେ ପୁଅର ଚିନ୍ତା କରିବ, ଜଣେ ସ୍ୱାମୀ ସ୍ତ୍ରୀର ଚିନ୍ତା କରିବ, ଜଣେ ସ୍ତ୍ରୀ ସ୍ୱାମୀର ଚିନ୍ତା କରିବ, ଜଣେ ନର ନାରୀର ଚିନ୍ତା କରିବ, ଜଣେ ବାଳକ ଗୁରୁଜନର ଚିନ୍ତା କରିବ, ଗୁରୁଜନ ବାଳକର ଚିନ୍ତା କରିବେ। ସବୁ ଆଇଡେଣ୍ଟିଟି, ଯେକୌଣସି ପରିଚୟ ଆପଣ ଯୋଡ଼ିବେ ସେଥିରେ ଦୁଃଖ ଅଛି। କେବଳ ସୁଖ ଗୋଟିଏ ପରିଚୟରେ ଅଛି, କ'ଣ? मेरे तो गिरधर गोपाल दूसरो न कोई। ବାସ୍, ଏଟା ହେଲା ସୁଖର ଚାବି। ମୋର ପ୍ରଭୁ, मैं राम जी का और राम जी हमारे हैं। ଏତିକିରେ ଯଦି ଫୁଲ ଷ୍ଟପ୍ ଲଗେଇଦେଲ ଜୀବନ ସୁଖମୟ। ଏଥିରେ କମା ଲଗେଇକି ଆଉ ଯଦି ଯୋଡ଼ିଲ ଦୁଃଖ ବଢି ଚାଲିବ। ବୋଲ ଭକ୍ତବତ୍ସଲ ଭଗବାନ କି ଅସ୍ତୁ। ଇଏ ହେଲା ଜ୍ଞାନ। ବୈରାଗ୍ୟ କ'ଣ? ଯେତେରେ ଆମର ଜୀବନ ଚଳିପାରିବ ସେତିକି ଠାରୁ ଅଧିକ ଲୋଭ ରଖିବା, ଏଟା ହେଲା ଆସକ୍ତି। ଏଇ ଆସକ୍ତିକୁ ଛାଡ଼ିବାଟା ହେଲା ବୈରାଗ୍ୟ। ମୋର ଯଦି ଦୁଇଟା ବସ୍ତ୍ରରେ ହେଇଯାଉଛି, ମୁଁ 10ଟା ବସ୍ତ୍ର କାହିଁ ସଂଗ୍ରହ କରିବି? ଏକ ତାଲା ଘର ହେଇଯାଉଛି। ଆଚ୍ଛା ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ତାଲା ଘର ବନେଇଲେ, ହଁ ବଢ଼ିଆ ଖୁସି, ବହୁତ ବଢ଼ିଆ। ପ୍ରତିଷ୍ଠା ଦିନ କେତେ ଲୋକଙ୍କୁ ଡାକନ୍ତି? ଡାକନ୍ତି। ଆପଣଙ୍କ ପାଖବାଲା ଚାଳ ଘରେ ରହୁଥିଲା ମନେ କରନ୍ତୁ, ଦିନେ ଆପଣ ପ୍ରତିଷ୍ଠା ସରିଯାଇଛି, 10-15 ଦିନ ଗେଷ୍ଟ ମାନେ ଘରକୁ ଗଲେଣି, ଆପଣ ବି ବଡ଼ ଖୁସି ଅଛନ୍ତି, ଦେଖିଲେ ଟ୍ରକ୍ ଆସିଛି, ବାଲି ଚିପ୍ସ ପଡ଼ିଲା ପାଖବାଲା ସାମ୍ନା ବାଡ଼ିରେ, କ'ଣ ହବ? ଆପଣଙ୍କର ଯେଉଁ ଘର ପ୍ରତିଷ୍ଠାର ଯେଉଁ ଖୁସି, ଏକତାଲା ଘରର ଖୁସି ଅଧା ହେଇଯିବ। ଏ କ'ଣ ଚିପ୍ସ ପଡ଼ିଲାଣି ୟାଙ୍କର, କ'ଣ ବାଲି ଆସିକି ପଡ଼ିଲାଣି, ଓ ଆଚ୍ଛା କ'ଣ ଘର କରିବେ? ହଉ, ଆପଣ କ'ଣ କରିବେ? ପଇସା ଅଛି ବୋଲି ଆପଣ ଦିତାଲା କରିଦେବେ, ତାପରେ ପୁଣି ଖୁସି, ତାପରେ ଦେଖିବେ ସିଏ ତିନି ତାଲା କଲାଣି, ଆପଣଙ୍କର ଖୁସି ସେଇଠୁ ସରିଯିବ। ତାର ତିନି ତାଲା ଦେଖି ଆପଣଙ୍କର ଖୁସି ସରିଯିବ। ହଁ ନା ନାହିଁ? ହେଉଛି ଏଟା। କାହିଁକି ହେଉଛି? ବୈରାଗ୍ୟ ନାହିଁ। ଆରେ ମୋର ଯେତିକି ଦରକାର ସେତିକି ମହାପ୍ରଭୁ ମୋତେ ଦେଇଛନ୍ତି ନା ନାହିଁ ପଚାରନ୍ତୁ। ଆଜି ବିଶ୍ୱରେ 750 କୋଟି ଅଛନ୍ତି ଏବଂ ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ, ଖାଇବା, ଶୋଇବା, ପିନ୍ଧିବା ୟାର ବ୍ୟବସ୍ଥା ଜଗନ୍ନାଥ ସାରା ସଂସାରର କରି ରଖିଛନ୍ତି। କିନ୍ତୁ ଆମର ଲୋଭ ସରୁନାହିଁ, ତେଣୁ ଆମ ଦୁଃଖ ସରୁନାହିଁ। ଆମର ଲୋଭ ସରୁନାହିଁ, ତେଣୁ ଆମ ଦୁଃଖ ସରୁନାହିଁ। ଆମେ ପର ସହିତ ତୁଳନା କରୁଛୁ ବୋଲି ଦୁଃଖ ପାଉଛୁ। ଅସ୍ତୁ, ଇଏ ବୈରାଗ୍ୟ ଆଉ ଜ୍ଞାନ ଇଏ ଆସିବେ କେମିତି? ଭକ୍ତିର ସନ୍ତାନ। ଭକ୍ତିର ସ୍ୱାମୀ କିଏ? ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଭକ୍ତିର ସ୍ୱାମୀ। ତେଣୁ ତାଙ୍କର ଦୁଇଟା ପୁତ୍ର। ଆମ ଜୀବନରେ ଆମ ଭକ୍ତିକୁ ଯଦି ଆମେ ଗୁରୁ ଗୋବିନ୍ଦଙ୍କ ସହିତ ଯୋଡ଼ିଦେବା, ଆମ ଜୀବନରେ ଜ୍ଞାନ ଆସିବ ଏବଂ ବୈରାଗ୍ୟ ଆସିବ। କଳିଯୁଗରେ ଇଏ ଭକ୍ତି ମହାରାଣୀ କହିଲେ, ମୁଁ ଦ୍ରବିଡ଼ ଦେଶରେ ଜନ୍ମ ହେଇଥିଲି, ଉତ୍ପନ୍ନା ଦ୍ରବିଡ଼େ ଦେଶେ, ବୃଦ୍ଧେ କର୍ଣ୍ଣାଟକାଂ ଗତେ, କର୍ଣ୍ଣାଟକକୁ ଗଲି ଯେତେବେଳେ ବଢ଼ିଲି ମୁଁ, କ୍ୱଚିନ୍ କ୍ୱଚିନ୍ ମହାରାଷ୍ଟ୍ରେ, ମହାରାଷ୍ଟ୍ରରେ ଟିକେ ଟିକେ ରହିଲି, ଗୁର୍ଜରେ ଜୀର୍ଣ୍ଣତାମ ଗତା, ଗୁଜୁରାଟରେ ମାନେ ଗୁର୍ଜର ଅଞ୍ଚଳ ହେଲା ଗୁଜୁରାଟ ଏବଂ ରାଜସ୍ଥାନ, ଏଠି ମୁଁ ବୁଢ଼ୀ ହେଇଗଲି। ବୋଲ ରାଧେ ରାଧେ। ହଁ, କାହିଁକି କହିଲେ? ମହାରାଷ୍ଟ୍ର ଦ୍ରବିଡ଼ ଦେଶରେ ଆଚାର୍ଯ୍ୟମାନଙ୍କର ଜନ୍ମ ହେଲା। ରାମାନୁଜାଚାର୍ଯ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନନ୍ଦାଚାର୍ଯ୍ୟ, ଶ୍ରୀ ରୂପାଦି ଗୋସ୍ୱାମୀଗଣ, ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ, ଶ୍ରୀ ବଲ୍ଲଭାଚାର୍ଯ୍ୟ ଆଦି ମହାପୁରୁଷମାନେ ଦାକ୍ଷିଣାତ୍ୟରେ ଜନ୍ମ ହେଇଛନ୍ତି। ତେଣୁ ଯୋଉଠି ସନ୍ଥ ଜନ୍ମ ହେବେ ସେଠି ଭକ୍ତି ଜନ୍ମ ହେବେ। କ୍ୱଚିନ୍ କ୍ୱଚିନ୍ ମହାରାଷ୍ଟ୍ରେ, ମହାରାଷ୍ଟ୍ରରେ ଜ୍ଞାନଦେବ, ତୁକାରାମ, ନାମଦେବ, ସୋପାନଦେବ, ଜନାବାଇ, ମୁକ୍ତାବାଇ ଆଦି କେତେ ମହାପୁରୁଷମାନେ ପ୍ରଗଟ ହେଇଛନ୍ତି ବାରକରୀ ସମ୍ପ୍ରଦାୟରେ। ତେଣୁ ସେଠି ଭକ୍ତି ନୃତ୍ୟ କଲେ, ଆନନ୍ଦିତ ରହିଲେ। କିନ୍ତୁ ଯୋଉଠି ଧନର ପ୍ରାଚୁର୍ଯ୍ୟ ରହିଲା, টাকা আমার গৌরাঙ্গ টাকা ନିତ୍ୟାନନ୍ଦ, টাকা ନ ଦେଖିଲେ ମନ ନା হয় ଆନନ୍ଦ, ଏମିତି ଯଦି ଚିନ୍ତା ରହିଲା, টাকা হি ପରମମ ସୁଖମ, টাকা হি ପରମାଗତି, ୟସ୍ୟ ଗୃହେ ଟକା ନାସ୍ତି ହା ଟକା ଟକ ଟକାୟତେ। ଯାହାର ଟଙ୍କା ହିଁ ପରମ ଗତି, ଟଙ୍କା ହିଁ ରତିମତି, ଟଙ୍କା ନାହିଁ ଯଦି ସେ ଟକ୍ ଟକ୍ କରିକି ଅନଉଥିବ କେତେବେଳେ ଟଙ୍କା ଆସିବ। ଆଜିକାଲି ଗୋଟେ ଆସିଛି ବି ଆଜ୍ଞା, ମହାପୁରୁଷ ଯାହା ଲେଖିଥିଲେ ଭାବିଚିନ୍ତି ଲେଖିଥିଲେ। ଏଇ ବଡ଼ ମୋବାଇଲରେ କାଳେ ଗୋଟେ ବେପାର ଚାଲିଛି, ସେଟା ଏମିତି କଲେ ପଇସା ଆସେ ସେଥିରେ, କ'ଣ ଗୋଟେ ଟ୍ରେଡିଂ ବୋଲି କୁହନ୍ତି, ଆମେ ତ ଜାଣିନୁ, କିନ୍ତୁ ବୁଝୁଛୁ ଯେ ଲୋକ ପଇସା ଇନକମ୍ କରୁଛନ୍ତି। ସେ ଦେଖନ୍ତୁ ଆଜ୍ଞା, ସେଟା ଦେଖୁ ପିଲାମାନେ ଏମିତି ବସିଥିବେ ଅନେଇ ଅନେଇ, ଏମିତି କ'ଣ କ'ଣ କରୁଥିବେ, ଅନେଇ ଅନେଇ ବସିଥିବେ। ମୁଁ ପଚାରିଲି ଏଇଟା କ'ଣ? ବୋଲେ ଆଜ୍ଞା ଏଥିରେ ଅପ୍ ଆଣ୍ଡ ଡାଉନ୍ ହେଲେ ପଇସା ଆସେ। ବୋଲେ ଆଚ୍ଛା, ତ କ'ଣ କରୁଛ? ବୋଲେ ଆମେ ଅନେଇ ବସୁଛୁ 2 ଘଣ୍ଟା, 1.5 ଘଣ୍ଟା, 3 ଘଣ୍ଟା ତାକୁ ଧ୍ୟାନ ଲଗାଉଛନ୍ତି। ମୁଁ କହିଲି ୟସ୍ୟ ଗୃହେ ଟକା ନାସ୍ତି ହା ଟକା ଟକ ଟକାୟତେ, ଏଇଠି କୁହାଯାଇଛି ଯେ ଏମାନେ ଟକ୍ ଟକ୍ କରିକି ଅନେଇଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ତେଣୁ ଭକ୍ତି ସେଠି ରହିବେ ନାହିଁ ଯୋଉଠି ଟଙ୍କା ପଇସାକୁ ଗୁରୁତ୍ୱ ଦିଆଯିବ, ଯୋଉଠି ଟଙ୍କା ପଇସାର ହିଁ କେବଳ ଚିନ୍ତା ରହିବ, ସେଠି ଭକ୍ତି ରହିବେ ନାହିଁ।
ଜୟ।
ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ କଥା କହିଥିଲେ ଯେ মানুষ নিজের টাকা পর, যত পারিস মানুষ ধর। ମାନେ ଟଙ୍କା ହେଲା ପର, ଟଙ୍କା ଯିବ ହିଁ। ଆପଣ ଯେତେ ଟଙ୍କା, ଆଚ୍ଛା ଗୋଟେ କଥା କୁହନ୍ତୁ, ଯେତେବେଳେ 1000 ଟଙ୍କିଆ ନୋଟ, 2000 ଟଙ୍କିଆ ଚଳୁଥିଲା, ଯୋଉଦିନ ବନ୍ଦ ହେଲା ଏବଂ ଧୀରେ ଧୀରେ ସବୁ ବନ୍ଦ ହେଇଗଲା, ଯୋଉ କୋଟି କୋଟି ଟଙ୍କା, 2-2 ହଜାର ଟଙ୍କାର କୋଟି କୋଟି ଟଙ୍କା ସବୁ ବସ୍ତା ବସ୍ତା ଲୋକ ଖୋପାଡ଼ି ଦେଲେ। କାହିଁକି ଖୋପାଡ଼ି ଦେଲେ? ସେ କ'ଣ ଅସଲି ନୋଟ ନୁହେଁ? ଅସଲି ନୋଟ ଅଛି, କିନ୍ତୁ ସେ ଟଙ୍କା ଯାଇପାରିବ ନାହିଁ। ମାନେ ଆପଣ ଦେଲେ କେହି ନେବେ ନାହିଁ। ଏବେ ଯଦି କିଏ 2000 ଟଙ୍କା ଆଣିକି ଦବ, ମହାରାଜ ଏଟା ରଖନ୍ତୁ, ଆପଣଙ୍କର ସେବା, ଗୋ ସେବା ପାଇଁ ରଖିଥାନ୍ତୁ, କେହି ରଖିବେ? କେହି ରଖିବେନି। ପରା କ'ଣ ହବ ସେଟା? ତେଣୁ ଯୋଉ ଟଙ୍କା ଯିବ ନାହିଁ ସେ ଟଙ୍କାର ମୂଲ୍ୟ ନାହିଁ। ଏବଂ ଟଙ୍କା ହିଁ ଯିବ, କିନ୍ତୁ ଆମେ କ'ଣ କରୁଛୁ? ସେଇ ଟଙ୍କାକୁ ଚାପି ରଖିବାକୁ ଚିନ୍ତା କରୁଛୁ ଦିନ ରାତି। ସେଇଥିପାଇଁ ଆମେ ଦୁଃଖୀ, ତେଣୁ ଆମର ଭକ୍ତି ନଷ୍ଟ ହେଉଛି। ଅସ୍ତୁ, ଭକ୍ତି ମହାରାଣୀ କହିଲେ ମୋର ପୁତ୍ର ଏବେ ନିଜର ଜୀବନ ହରଉଛନ୍ତି, ତେଣୁ ମୁଁ ମଧ୍ୟ ରହିବି ନାହିଁ। ବୋଲେ ଆଚ୍ଛା, ତୁମେ କେମିତି ବୁଢ଼ୀ ହେଇଯାଇଥିଲ, ଏବେ ଯୁବତୀ କେମିତି ହେଲ? କହିଲେ ବୃନ୍ଦାବନ ଧାମକୁ ସ୍ପର୍ଶ କରିବା ମାତ୍ରକେ ମୁଁ ଯୁବତୀ ହେଇଗଲି। ଏବଂ ଏଟା ସତ୍ୟ। ଏବେ ମଧ୍ୟ ଯେତେ ବଡ଼ ଜଣେ ମୂର୍ଖ ହେଇଥାଉ, ଲୋଭୀ ହେଇଥାଉ, ବୃନ୍ଦାବନ ଯିବ ଯେତେବେଳେ ସେ ଗଳିରେ ରାଧେ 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 ଶବ୍ଦ ଶୁଣିବ, ସେ ଯେତେ ବଡ଼ କଠୋର ହୃଦୟ ହେଇଥାଉ, ନାସ୍ତିକ ହେଇଥାଉ, ତା ମୁହଁରେ ମଧ୍ୟ ରାଧେ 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 ଶବ୍ଦ ଆସିଯିବ। ଏ ଭକ୍ତି ସେଠି ବୃନ୍ଦାବନମ ଧନ୍ୟମ ବୃନ୍ଦାବନମ ୟତ୍ର ଭକ୍ତି ନୃତ୍ୟତି ସର୍ବଦା। ଏଇ ସ୍ଥାନରେ ନାରଦଜୀ ମହାରାଜ ଯେତେବେଳେ ଜ୍ଞାନ ବୈରାଗ୍ୟକୁ ବେଦ ଶୁଣେଇଲେ, ଉଠିଲେ ନାହିଁ। ବେଦାନ୍ତ ଉପନିଷଦ ଶୁଣେଇଲେ, ଉଠିଲେ ନାହିଁ। ଶେଷରେ ସର୍ବ ବେଦାନ୍ତ ସାରମ ଶ୍ରୀ ଗୀତା ଶୁଣେଇଛନ୍ତି। ଜ୍ଞାନ ବୈରାଗ୍ୟ ଆଖି ଖୋଲିଲେ ସିନା, କିନ୍ତୁ ପୁଣି ପଡ଼ିଗଲେ, ମୂର୍ଚ୍ଛିତ ହେଇଗଲେ। ଭକ୍ତି ଦେବୀ କ୍ରନ୍ଦନ କଲେ। ନାରଦଜୀ ମହାରାଜ କହିଲେ, ପୁରସ୍କୃତ୍ୟ ଅନ୍ୟ ଧର୍ମାନ ତିରସ୍କୃତ୍ୟ ପୁରସ୍କୃତ୍ୟ ମହୋତ୍ସବାନ ତିରସ୍କୃତ୍ୟମ ଅନ୍ୟ ଧର୍ମାନ ପୁରସ୍କୃତ୍ୟ ମହୋତ୍ସବାନ ତଦା ନାହಂ ହରେର୍ଦାସୋ ଲୋକେ ତ୍ୱଂ ନ ପ୍ରତିଷ୍ଠୟେ। କହିଲେ ଅନ୍ୟ ଯେତେ କର୍ମ, ଯୋଗ, ଜପ, ଧ୍ୟାନ, ବିଧିଭକ୍ତି, ତପ, ଜ୍ଞାନ, ଇଏ ସବୁକୁ ତିରସ୍କାର କରିଦେଇ ମହୋତ୍ସବକୁ ପୁରସ୍କୃତ କରି। ମହୋତ୍ସବର ଅର୍ଥ କ'ଣ? ଦୋଳ ଯାତ୍ରା, ରଥଯାତ୍ରା, 64 ମହନ୍ତ ସେବା, ସନ୍ଥ ସେବା, କୀର୍ତ୍ତନ, ଏଇସବୁ ହେଲା ମହୋତ୍ସବ। ଏଇ ଆମର 15 ତାରିଖରୁ ଆରମ୍ଭ ହେବ ଝୁଲଣ ଯାତ୍ରା। ଏଇଟାକୁ ପୁରସ୍କାର କରି, ଅଗ୍ରସର କରି, ଅନ୍ୟ ସବୁ ଧର୍ମକୁ ତିରସ୍କାର କରିଦେଇ ଯଦି ହରିଭକ୍ତି ମୁଁ ଘରେ ଘରେ ପ୍ରତିଷ୍ଠା ନ କରିଦେବି, ତାହେଲେ ମୁଁ ନାରଦ ଭଗବାନଙ୍କର ଦାସ ନୁହେଁ। ତେଣୁ ଏଟା ଜାଣନ୍ତୁ, ଲୋକମାନେ ନାରଦଜୀଙ୍କୁ ବଦନାମ କରୁଛନ୍ତି, କହୁଛନ୍ତି ଗୋଟିଏ ଏମିତି ଜଟ ଛିଡ଼ା ହେଇଥିବ, ତା ଉପରେ ଫୁଲ ଲାଗିଥିବ, ଗୋଟେ କମେଡିଆନ ଘର ଭଙ୍ଗା ବୋଲିକି ପ୍ରଦର୍ଶିତ କରାଯାଉଛି ନାରଦଜୀଙ୍କୁ। ନା, ନାରଦଜୀ ମହାରାଜଙ୍କ ପାଇଁ ଆଜି ଘରେ ଘରେ ଭାଗବତ ଆସିଲା। ନାରଦଜୀଙ୍କ ପାଇଁ ଆଜି ଏ ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ହେଇପାରୁଛି। ନାରଦଜୀ ଯଦି ନଥାନ୍ତେ, ଆମ ମଥାରେ ତିଳକ ନଥାନ୍ତା, ଆମ ବେକରେ ତୁଳସୀ ନଥାନ୍ତା। କାରଣ ଏ ଯୋଉ ଆମେ ଯୋଉ ସାତ୍ୱତ ତନ୍ତ୍ର ମାନେ ବୈଷ୍ଣବୀୟ ଧାରା ଯୋଉଟା ଆମେ ଚଳେଇଛୁ, ଇଏ ସବୁ ନାରଦ ପାଞ୍ଚରାତ୍ରର ଦେନ୍। ନାରଦ ପାଞ୍ଚରାତ୍ର ହିଁ ତିଳକ ବିଧି ବତେଇଛନ୍ତି। ଲଲାଟେ କେଶବାୟ ନମ, ଉଦରେ ନାରାୟଣାୟ ନମ, ବକ୍ଷସ୍ଥଲେ ମାଧବାୟ ନମ, କଣ୍ଠକୂପକେ ଗୋବିନ୍ଦାୟ ନମ ଇତ୍ୟାଦି ଯୋଉ ତିଳକ ବିଧି, ଯୋଉ ମୁଦ୍ରା, ଯୋଉ ମନ୍ତ୍ର, ଗୋପାଳ ମନ୍ତ୍ର ହେଇଥାଉ, ନାରାୟଣ ମନ୍ତ୍ର ହେଇଥାଉ ଏବଂ ଇଏ ଶ୍ରୀମଦ ଭାଗବତ ମହାମନ୍ତ୍ର ହେଇଥାଉ, ଶ୍ରୀମଦ ଭାଗବତ ମହାମନ୍ତ୍ରସ୍ୟ ନାରଦ ଋଷି, ଏଇ ଶ୍ରୀମଦ ଭାଗବତର ଋଷି ବି ନାରଦ ଅଛନ୍ତି। ତେଣୁ ନାରଦଜୀ ମହାରାଜଙ୍କର ଆମ ପ୍ରତି କ'ଣ ଦାନ ସେଟା କେହି ବର୍ଣ୍ଣନା କରିପାରିବେ ନାହିଁ। ଗୋଟେ କଥା ଜାଣନ୍ତୁ, ନାରଦଜୀ ସ୍ୱୟଂ ଭଗବାନଙ୍କର ଅବତାର। ନାରମ ଜ୍ଞାନମ ଦଦାତି ଇତି ନାରଦ, ଯେ ଜ୍ଞାନ ଦାନ କରୁଛନ୍ତି ସମସ୍ତଙ୍କୁ ସେ ନାରଦ। ଯାହା ହଉ, ନାରଦଜୀ ମହାରାଜ ତାପରେ ଯେତେବେଳେ ଅଗ୍ରସର ହେଇଛନ୍ତି, ଭକ୍ତି ଦେବୀଙ୍କୁ କହିଲେ, ମୁଁ ନିଶ୍ଚୟ କିଛି ମାର୍ଗ କରିବି, ତୁମେ ଚିନ୍ତା କର ନାହିଁ। ନାରଦ ସବୁ ତୀର୍ଥ ବୁଲିଛନ୍ତି, ସର୍ବତ୍ର ଯାଇକି କେତେ ସନ୍ଥ ମହାତ୍ମାଙ୍କୁ ପଚାରିଲେ ଯେ ଭକ୍ତି ଜ୍ଞାନ ବୈରାଗ୍ୟକୁ ନବଜୀବନ ପ୍ରଦାନ କରିବା ପାଇଁ ମାର୍ଗ କ'ଣ? କେହି ଗୋଟିଏ ଉତ୍ତର ଦେଇପାରିଲେ ନାହିଁ, ସମସ୍ତଙ୍କର ମତ ଭିନ୍ନ ରହିଲା। ନାରଦଜୀ ଶେଷରେ ଆନନ୍ଦବନ ହରିଦ୍ୱାରରେ ଆସିଛନ୍ତି। ଗଙ୍ଗା କୂଳରେ ବସିକି ମନ ଦୁଃଖ କରି ଯେତେବେଳେ ଚିନ୍ତିତ ହେଇଛନ୍ତି, ବିଚାର କଲେ ମୁଁ ତପସ୍ୟା କରିବି ଏଇଠି ଏବଂ ଯେପର୍ଯ୍ୟନ୍ତ ମାର୍ଗ ନ ମିଳିବ ମୁଁ ତପସ୍ୟାରତ ହେଇଥିବି। ସେହି ସମୟରେ ଶ୍ରୀ ନାରଦଜୀ ମହାରାଜ କ'ଣ କରିଛନ୍ତି? ଦେଖିଲେ ଗୋଟିଏ ଦିବ୍ୟ ଆଲୋକ, ତା ଭିତରେ ସନକ, ସନନ୍ଦନ, ସନାତନ, ସନତ କୁମାର ଇଏ ଚାରି ଜଣ ଋଷି ବାଳକ ପ୍ରକଟ ହେଇଗଲେ। ବୋଲ ସନକାଦି ଋଷି
କି ଜୟ।
ସନକାଦି ଋଷି କହିଲେ, ହେ ନାରଦଜୀ, ତୁମେ ଚିନ୍ତା କର ନାହିଁ, ଶ୍ରୀମଦ ଭାଗବତ ସପ୍ତାହ ଶ୍ରବଣ ଦ୍ୱାରା ଭକ୍ତି ଜ୍ଞାନ ବୈରାଗ୍ୟ ନବଜୀବନ ପାଇଯିବେ। ଶ୍ରୀମଦ ଭାଗବତ, ୟତ୍ର ଭାଗବତୀ ବାର୍ତ୍ତା ତତ୍ର ଭକ୍ତ୍ୟାଧିକଂ ବ୍ରଜେତ, କଥା ଶବ୍ଦಂ ସମାକର୍ଣ୍ୟ ତତ୍ରିକಂ ତରୁଣାୟତେ। ଯେଉଁ ସ୍ଥାନରେ ଭାଗବତ କଥା ହୁଏ, ସେଇ ସ୍ଥାନରେ ଭକ୍ତି ଜ୍ଞାନ ବୈରାଗ୍ୟ, ଉଦ୍ଧବ, ନାରଦ, ସରସ୍ୱତୀ, ଗଣେଶ, ନର ନାରାୟଣ ଆଦି ସକଳ ବୈଷ୍ଣବ, ସକଳ ଦେବତା ସମସ୍ତେ ଅନାହୁତ ଆସିକି ଉପସ୍ଥିତ ହେଇଯାଆନ୍ତି। ବୋଲ ଭାଗବତ ଭଗବାନ କି
ଜୟ।
हरि की कथा होती है जहां, तीरथ हु चले आवे तहां। ଏଇ ସ୍ଥାନରେ ଗଙ୍ଗା ଆସିଗଲେ, ଏଇ ସ୍ଥାନରେ ଗୋଦାବରୀ ସାବିତ୍ରୀ, ଏଇ ସ୍ଥାନରେ ଗାୟତ୍ରୀ ସରସ୍ୱତୀ, ଏଇ ସ୍ଥାନରେ ଇନ୍ଦ୍ରାଦି ଦେବତା, ଅର୍ଜୁନାଦି ଦ୍ୱାଦଶ ମହାଭାଗବତ, ସକଳ ମହନ୍ତ, ସକଳ ସନ୍ଥ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। କାରଣ ଏ ସ୍ଥାନରେ ଶ୍ରୀମଦ ଭାଗବତ କଥା ହଉଛି। ଏଇ କଥା ଯେତେବେଳେ କହୁଥିଲେ, ଭାଗବତ ଆରମ୍ଭ କରିନାହାନ୍ତି, କଣ ହେଲା? ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକ ରୂପା ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ଆଚ୍ଛା, ଭକ୍ତି ଜ୍ଞାନ ବୈରାଗ୍ୟକୁ ନାରଦଜୀ ଛାଡ଼ି ଆସିଥିଲେ କୋଉଠି? ବୃନ୍ଦାବନରେ। କିନ୍ତୁ ନାରଦଜୀ ଏବେ ଅଛନ୍ତି କୋଉଠି? ହରିଦ୍ୱାରରେ। କେତେ କେତେ ହଜାର, କେତେ ଶହ କିଲୋମିଟର ହେଲାଣି। ଭାଗବତ କଥା କହିନାହାନ୍ତି, ଭାଗବତର କେବଳ ମହିମା କହୁଛନ୍ତି। ଭକ୍ତି ଜ୍ଞାନ ବୈରାଗ୍ୟ ବୃନ୍ଦାବନରୁ ପଳେଇ ଆସିଛନ୍ତି ହରିଦ୍ୱାରକୁ ଏବଂ ସେଠି ନୃତ୍ୟ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ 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 ଶ୍ୟାମ ରାଧେ ଶ୍ୟାମ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ଶ୍ୟାମ ରାଧେ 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 ଶ୍ୟାମ ରାଧେ ଶ୍ୟାମ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଭକ୍ତି ଜ୍ଞାନ ବୈରାଗ୍ୟ ସେହି ଦିବ୍ୟ ସ୍ଥାନରେ ପ୍ରକଟ ହେଇଯାଇଛନ୍ତି। ସନକାଦି ଋଷିଙ୍କ ସମ୍ମୁଖରେ ଦୃଶ୍ୟ ଦେଖିଲେ ନାରଦଜୀ ଭୂମିରେ ଲୋଟି ପଡ଼ିଛନ୍ତି। ଆନନ୍ଦାଶ୍ରୁ ତାଙ୍କର ଦେହରେ ସମ୍ପୂର୍ଣ୍ଣ ସିକ୍ତ କରିଦେଇଛନ୍ତି। ନାରଦଜୀ ସେଇଠି ବସି ପଡ଼ିଛନ୍ତି, ସନକାଦି ଋଷି ମଧ୍ୟ ବସିଗଲେ, ଭକ୍ତି ଜ୍ଞାନ ବୈରାଗ୍ୟ ବସିଗଲେ। ଆହୁରି କେତେକ ଲୋକ ଗାଁରୁ ପଳେଇ ଆସିଛନ୍ତି ଏବଂ ଶ୍ରୀମଦ୍ ଭାଗବତର କଥା ଆରମ୍ଭ ହେଇଛି। ନାରଦଜୀ ମହାରାଜ ପଚାରିଲେ, କ'ଣ ବାସ୍ତବରେ ଭାଗବତ ଶ୍ରବଣ କେବଳ କରିବା ଦ୍ୱାରା ଏତେ ଲାଭ ହବ? କହିଲେ, ମହାପାପୀ ଶ୍ରୀମଦ୍ ଭାଗବତର କଥା ଜୀବନ କାଳରେ ବି ଯଦି ନ ଶୁଣି ପାରିଲା, ମରିବା ପରେ ମଧ୍ୟ ଯଦି ଭାଗବତ ତାର ପ୍ରେତାତ୍ମା ଶୁଣି ନବ, ସେ ମଧ୍ୟ ମୁକ୍ତି ପ୍ରାପ୍ତ କରିନବ। ଆଶ୍ଚର୍ଯ୍ୟରେ ନାରଦଜୀ, କ'ଣ ଏମିତି କିଛି ଘଟଣା ହେଇଛି? କହିଲେ, ଆଜ୍ଞା, ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ ପରେ ଯେତେବେଳେ 230 ବର୍ଷ ବିତିଛି, ସେ ସମୟରେ ଗୋଟିଏ ଗ୍ରାମ ତୁଙ୍ଗଭଦ୍ରା ନଦୀ କୂଳରେ, ତୁଙ୍ଗଭଦ୍ରା ନଦୀ ଏବେ ମଧ୍ୟ ଦକ୍ଷିଣ ଭାରତରେ ଅଛନ୍ତି, ତେଣୁ ସେହି ନଦୀ କୂଳରେ ଯେଉଁ ଆମର ପମ୍ପା ସରୋବର ରହିଛନ୍ତି, ଯେଉଁ ସୁଗ୍ରୀବାଦୀ ରହୁଥିଲେ, ସେହି ତୁଙ୍ଗଭଦ୍ରା ନଦୀ ଏବଂ ଗୋକର୍ଣ୍ଣେଶ୍ୱର ମହାଦେବ ଏବେ ମଧ୍ୟ ମନ୍ଦିର ଅଛନ୍ତି ଦକ୍ଷିଣ ଭାରତରେ। ଯେଉଁମାନେ ଯାଆନ୍ତି ସେଠି ଦର୍ଶନ କରନ୍ତି, ବହୁତ ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ମହାଦେବ ଅଛନ୍ତି। ଯାହା ହଉ, ତେଣୁ ଇଏ ସେହି ସ୍ଥାନର ଘଟଣା। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣ ବହୁତ ଧନାଢ୍ୟ। ଆଉ ଜାଣିବେ, ଯଦି ଅତି ଧନ ହେଲା ବ୍ରାହ୍ମଣ ପାଖରେ, କିଛି ନା କିଛି ବଡ଼ ଦୁଃଖ ମଧ୍ୟ ଆସିଯାଏ। ହଁ, ନିଶ୍ଚିତ ଭାବରେ ବ୍ରାହ୍ମଣ ସଂଗ୍ରହ କରିବା ଉଚିତ ନୁହେଁ, କାରଣ ତପସ୍ୟା ପାଇଁ ବ୍ରାହ୍ମଣ ଶରୀର ମିଳିଛି, ପରୋପକାର ପାଇଁ, ହରିଭଜନ ପାଇଁ ବ୍ରାହ୍ମଣ ଶରୀର। ଯାହା ହଉ, କିନ୍ତୁ ଆତ୍ମଦେବ ବ୍ରାହ୍ମଣ ବହୁତ ଧନ ରଖିଛନ୍ତି। ତାଙ୍କ ଜୀବନରେ ଗୋଟେ ବଡ଼ ଅସାଧ୍ୟ ଦୁଃଖ କ'ଣ? ତାଙ୍କର କେହି ସନ୍ତାନ ନଥିଲେ, ପୁଅ ଝିଅ କିଛି ନଥିଲେ। ତାଙ୍କର ସ୍ତ୍ରୀ, ତାର ନାମ ଧୁନ୍ଦୁଲି। ଧୁନ୍ଦୁଲିର ଅର୍ଥ କ'ଣ? କନଫ୍ୟୁଜଡ ମାଇଣ୍ଡ, ଯିଏ ସବୁବେଳେ ଯାହାର ଚଞ୍ଚଳ ମନ, ଅସିଲେଟିଂ ମାଇଣ୍ଡ, ଚିନ୍ତା କରୁଥାଏ କ'ଣ କରିବା, ୟେସ୍ ନୋ ୟେସ୍ ନୋ ଯିଏ ଭାବୁଥାଏ। ୟାର ଲକ୍ଷଣ ବତେଇଛନ୍ତି ଶାସ୍ତ୍ରକାର। କ'ଣ କହିଲେ? ସ୍ୱବାକ୍ୟ ସ୍ଥାପିକା ନିତ୍ୟମ, ସବୁବେଳେ ନିଜ କଥା ହିଁ ରଖିବେ। କେତେକ ମା ମାନଙ୍କର ଲକ୍ଷଣ ଦେଖିବେ ଆପଣ, ଏ ତୁମେ କିଛି ଜାଣିନ, ମୁଁ ଠିକ କହୁଛି। ନିଜ ସ୍ୱାମୀକୁ ମଧ୍ୟ କହିବେ, आप चुप बैठिए, आपको कुछ पता नहीं है, आप चुप रहो जी। ହଁ, କହିବେ ତୁମେ କିଛି ଜାଣିନ, ତୁମେ ପାଟି ଚୁପ୍ କର, ତୁମେ କିଛି ଜାଣିନ। ହଁ, ଇଏ ଧୁନ୍ଦୁଲିର ସ୍ୱଭାବ, ଇଏ ଧର୍ମପତ୍ନୀର ସ୍ୱଭାବ ନୁହେଁ। ସ୍ୱବାକ୍ୟ ସ୍ଥାପିକା ନିତ୍ୟମ। ଆଚ୍ଛା, ଯଦି କିଛି ଭୁଲ ହେଇଯିବ, ହେଇ ମୁଁ ପରା ଆଗରୁ କହୁଥିଲି। ହଁ, ନିଜ କଥାଟା ହିଁ ସବୁଠୁ ରାଇଟ୍, ଆଉ ସମସ୍ତେ ରଙ୍ଗ। ସୁନ୍ଦରୀ ସୁକୁଲୋଦ୍ଭବା ଆଉ ଲୋକବାର୍ତ୍ତାରତା କ୍ରୂରା ପ୍ରାୟଶୋ ବହୁ ଜଲ୍ପିକା। ଲୋକବାର୍ତ୍ତାରତା, ସଂସାର ତକ କଥା ତାଙ୍କୁ ଜଣା। ଯେତେ ଗପ ସପରେ ତାଙ୍କୁ ବସେଇ ଦିଅ, ଘଣ୍ଟା ଘଣ୍ଟା ଗପିବେ। ସେଇ ସମୟରେ କିଏ କହିବ, ଚାଲ ଟିକେ ପ୍ରବଚନ ଶୁଣିବାକୁ ଯିବ, ଏ ମତେ ସମୟ ନାହିଁ, ଘର ଦୁଆର ବସେଇ ଦେବି ନା କ'ଣ? ଏ ବାବାଜୀ ମାନଙ୍କର କ'ଣ ସବୁଦିନ ବସିଯିବେ ହରି କଥା କହିବାକୁ? ଆମର ପୁଣି ଘର ସଂସାର ଅଛି ନା ନାହିଁ? ହଁ, ପ୍ରବଚନ ଯିବେନି। ସେଇ ଯିବେନି କହୁ କହୁ ଆଉ 5 ଜଣଙ୍କର ଘର କଥା ସେ ସେଇଠି ଛିଡ଼ା ହେଇକି ଅଧଘଣ୍ଟା ଗପିବେ, ଅଧଘଣ୍ଟା ଗପିବେ ସେଇଠି ଦାଣ୍ଡରେ ଛିଡ଼ା ହେଇ। ପରିବା ନେବାକୁ ଯିବେ, ସେଠି ଘଣ୍ଟେ ପରେ ଫେରିବେ, 2ଟା ବାଇଗଣ ଆଣିଥିବେ, ସେଥିରେ ଘଣ୍ଟେ ଗପିବେ। ତେଣୁ ଇଏ ଲୋକ ବାର୍ତ୍ତାରତା କ୍ରୂରା ପ୍ରାୟଶୋ ବହୁ ଜଲ୍ପିକା, ବହୁତ କଥା କହୁଥିଲା। ଆଉ ଶୂରାଚ ଗୃହକୃତ୍ୟେଷୁ କୃପଣା କଲହ ପ୍ରିୟା।
ଘର କାମ ଭାରି ଫୁର୍ତ୍ତିରେ କରନ୍ତି ଧୁନ୍ଦୁଲି, ଏବଂ କୃପଣା, ଟଙ୍କାଟେ ଖର୍ଚ୍ଚ କରିବେନି। ଗୋଟିଏ ଶାଢ଼ୀ କିଣିବେ, 15ଟି ଦୋକାନରେ ସବୁତକ ଶାଢ଼ୀ ଖୋଲି ଦେଖିବେ, କିଛି ପସନ୍ଦ ନ ହେବ, ଶେଷକୁ ଲାଷ୍ଟକୁ କୋଉଠି ଗୋଟେ ଶାଢ଼ୀ ନେଇକି ଆସିବେ, ନହେଲେ ସେଦିନ କ୍ୟାନସଲ୍, ଆଉ ଦିନେ ଯିବେ। ଏମିତି ତାଙ୍କ ସ୍ୱଭାବ। ଦେଖନ୍ତୁ, ଇଏ କେତେ ସବୁ ଶାସ୍ତ୍ରକାର ମାନେ ହଜାର ହଜାର ବର୍ଷ ପୂର୍ବରୁ ବି ଦେଖିପାରୁଥିଲେ କେମିତି ଆଗକୁ ସମାଜ ଆସିବ। ତେଣୁ କହିଲେ କ୍ରୂରା କୃପଣା କଲହ ପ୍ରିୟା, ଏବଂ ଝଗଡ଼ା ଏମିତି ବସିଥିବେ, ଝଗଡ଼ା ଲାଗିଗଲେ ତାଙ୍କର ଶରୀରରେ କେତେ ଭୋଲ୍ଟ ପାୱାର ଆସିଯାଏ, ଅଧିକ ଶକ୍ତି ଆସିଯାଏ, ଲଢ଼େଇ ଲାଗିବେ। ହଁ, କିଏ କହିବ ଆଜ୍ଞା ଟିକେ ଉପବାସ କରୁନ ତ, ଏକାଦଶୀ ଟିକେ କରୁନ। କ'ଣ କରିବା, ହାତ ଗୋଡ଼ ମୋର ତ ଚାଲୁ ନାହିଁ, ନ ଖାଇଲା ବେଳକୁ ଅନ୍ନ ଟିକେ ନଗଲେ ଶରୀର ଅଚଳ। କିନ୍ତୁ ସେଇ ସମୟରେ କିଏ ଟିକେ ପଦେ କହିଦଉ, ସିଏ ପୁରା ଭିଡ଼ିକି ଆସିବେ ଆଉ ଝଗଡ଼ା ଲାଗିଯିବେ। ତେଣୁ ଧୁନ୍ଦୁଲିର ଇଏ ସ୍ୱଭାବ ମଧ୍ୟ ସହିକି ଆତ୍ମଦେବ ବ୍ରାହ୍ମଣ ରହୁଥିଲେ, ନୀରବ ରହୁଥିଲେ, ତାଙ୍କର ଚଳୁଥିଲା। ଦିନକର କଥା, ଘର ବାହାରକୁ ଯାଉଥିଲେ, କେହି ଜଣେ ଗୋଟେ ଶୁଭ କର୍ମ ପାଇଁ ନିଜ ଘରୁ ଆସିଛନ୍ତି। ବାଟରେ ଯେତେବେଳେ ଆତ୍ମଦେବକୁ ଦେଖିନେଲେ, କହିଲେ ହେସ୍, ଏ କାମଟା ଆମର ନିଷ୍ଫଳ ହବ। ବୋଲେ କାହିଁ? ବୋଲେ ନିଷ୍ଫଳ ଲୋକଟା ଦେଖା ହେଇଗଲା ସକାଳୁ, ଆଉ ଆଜି କାମଟା ହବନି। ଆରଟା ପଚାରିଲା, ନିଷ୍ଫଳ ଲୋକ କେମିତି? ବୋଲେ ଜାଣିନ, ଇଏ ପରା ଆତ୍ମଦେବ, ଇଏ ଆର ବାହାଘରକୁ 20 ବର୍ଷ ବିତିଲାଣି, ଛୁଆ ପିଲା କେହି ନାହାନ୍ତି। ଆରେ ଜାଣିଛ, ଇଏ ଗୋଟିଏ ଗଛ ଲଗେଇଲେ ଗଛର ଫଳ ବି ହୁଏ ନାହିଁ। ଗାଈ ଆଣିକି ରଖିବ, ଯଦି ଗର୍ଭବତୀ ଗାଈ ହେଇଥିବ ସେ ଗର୍ଭ ବି ପଡ଼ିଯିବ, ତା ଛୁଆ ହବନି। ୟାଙ୍କ ଘରେ କେବେ କିଛି ହୁଅନ୍ତି ନାହିଁ। ଏମିତି ତାର ଲକ୍ଷଣ। ଆତ୍ମଦେବ ଯେତେବେଳେ ଶୁଣିଛନ୍ତି, ତା ମନ ବହୁତ ଦୁଃଖୀ ହେଲା। ସେ ସେଇଠୁ ଘରକୁ ଆଉ ଫେରିଲେ ନାହିଁ। ଆତ୍ମଦେବ ବ୍ରାହ୍ମଣ ଜଙ୍ଗଲକୁ ପଳେଇଗଲେ। କହିଲେ ଏବେ ମୁଁ ଶରୀର ସାରିଦେବି, କୌଣସି ପ୍ରକାର ପ୍ରାଣ ଆଜି ମୁଁ ସେମିତି ଛାଡ଼ିଦେବି। ଭୋକ ଉପାସରେ ସେମିତି ଜଙ୍ଗଲରେ ବସି ରହିଲେ ଆତ୍ମଦେବ। ସମୟ ଯେତେବେଳେ କଟିଛି, ତା ପରଦିନ ହେଇଗଲାଣି। ସକାଳ ସମୟରେ ଗୋଟେ ସନ୍ଥ ଆସିଲେ। କହିଲେ ସକାଳୁ ବ୍ରାହ୍ମଣ କେମିତି ବସିଛି, ମୁଖ ମ୍ଳାନ ଦେଖାଯାଉଛି, କାନ୍ଦୁଛି। ଆରେ କାହିଁ କାନ୍ଦୁଛ? ବୋଲେ ନା ମୁଁ ଜୀବନ ସାରିଦେବି। କାହିଁକି? ନା ଛୁଆ ନାହାନ୍ତି। ସନ୍ଥ ହସିଲେ, ହାୟରେ ଛୁଆ ନାହାନ୍ତି ବୋଲି କ'ଣ ଜୀବନ ସାରିଦେବ? ଜୀବନରେ ଆଉ କେତେ କଥା ଅଛି, ଛୁଆ ନାହାନ୍ତି ଯଦି କ'ଣ ହେଲା? କହିଲେ କ'ଣ ହବ ମୋର ଧନ ସମ୍ପତ୍ତି ଏସବୁ, ସବୁ ତକ ତ ପିଲା ନାହିଁ ଯଦି ସବୁ ସୁଖ ବ୍ୟର୍ଥ। କହିଲେ ପିଲା 100ଟି ପିଲା ଥିଲେ ଧୃତରାଷ୍ଟ୍ରର, କ'ଣ କାମ ହେଲା? କିଏ ପାଣି ଦେଲା? ଜଙ୍ଗଲରେ ଯାଇ ପଡ଼ିଲେ। କେତେ ଆଜ୍ଞାକାରୀ ପୁତ୍ର ଥିଲା ଶ୍ରବଣ କୁମାର, ତା ବାପାଙ୍କର କ'ଣ ହେଲା? ସିଏ ବି ପାଣି ପାଇଲେ ନାହିଁ ମଲା ବେଳକୁ। ଚାରୋଟି ପୁତ୍ର ସ୍ୱୟଂ ଭଗବାନ ଆସିଥିଲେ ଚାରୋଟି ରୂପ ବନେଇ, ସେ କ'ଣ ହେଲେ? ଦଶରଥ ଅପାଣିଆ ଗଲେ, ମରଣ ସମୟରେ କେହି ନଥିଲେ। 60,000 ପୁତ୍ର ଥିଲେ ସଗର ରାଜାଙ୍କର, ସମସ୍ତେ ଋଷିଙ୍କର କୋପରେ ଭସ୍ମ ହେଇ ମଲେ। କ'ଣ ହବ? ପିଲା ନାହାନ୍ତି ଗୋଟିଏ ଦୁଃଖ, ପିଲା ହେଲେ ଆହୁରି ହଜାର ଦୁଃଖ ଆସିବ। ତୁ ମୋ କଥା ମାନ, ତୁ ରାଧେ ରାଧେ କର। କହିଲେ ବିବେକେନ ଭବେତ କିଂ ମେ ପୁତ୍ରଂ ଦେହି ବଲାଦପି। କହିଲେ ଆପଣଙ୍କର ଇଏ ଜ୍ଞାନରେ କ'ଣ ହବ? ମତେ କୌଣସି ପ୍ରକାର ସନ୍ତାନ ଦିଅନ୍ତୁ, ନ ଦେଲେ ଆପଣ ଯୋଉଠି ପାଦ ରଖିଛନ୍ତି ସେଇ ପଥରରେ ମୁଣ୍ଡ କୁଟି କୁଟି ମୁଁ ମରିଯିବି। ଯେତେବେଳେ ଏମିତି ମୁଣ୍ଡ କୁଟିଛି, ସନ୍ଥ କୃପା କରିକି ଭଗବାନଙ୍କୁ ଡାକିଲେ, ପ୍ରଭୁ କିଛି କରୁଣା କରନ୍ତୁ, ଗୋଟିଏ ସନ୍ତାନ ୟାକୁ ଦିଅନ୍ତୁ। ଆପଣଙ୍କର ଯଦି କିଏ ଭକ୍ତ ଜନ୍ମ ହେବାକୁ ଚାହୁଁଛନ୍ତି ତାକୁ ପଠେଇ ଦିଅନ୍ତୁ। ଏଇଟା ହେଲା ସନ୍ଥ କୃପା। ଏଇ ପିଲାଟା ତାଙ୍କର ଉଦ୍ଧାର କରିବ, ଏଇ ପିଲାଟା ଉଦ୍ଧାର କରିବ। ଆତ୍ମଦେବ ବ୍ରାହ୍ମଣକୁ ଗୋଟେ ଫଳ ଦେଲେ, କହିଲେ ପତ୍ନୀଙ୍କୁ ଖୁଆଇଦବ। ଇଏ ନେଲେ ଖୁସିରେ କ'ଣ ହେଲା? ବିପ୍ର ମନୋରଥ କୀନୋ ଶ୍ରଦ୍ଧା ତଜ ଦୀନି, ସୋ ଫଲ ଭୋଗ୍ୟୋ ସାବରା ଫିର ଅସ୍ତୁତି କୀନି। ଗୁରୁ ଯାହା କହିଲେ ତାହା ହିଁ କରିବ, ଯଦି ଉଲ୍ଟା କିଛି କରିବ ସେଥିରେ ନିଶ୍ଚିତ ଭାବରେ ଅମଙ୍ଗଳ ହବ। ଗୁରୁ କହିଥିଲେ ନିଜ ପତ୍ନୀଙ୍କୁ ଖୁଆଇଦବ। ଇଏ କ'ଣ କଲେ? ଘରକୁ ଆସିଲେ, ଖୁସିରେ ନାଚା କୁଦା କରି କରି ଆସିଛନ୍ତି। ଆରେ କ'ଣ ହେଲା? ଆମର ଛୁଆ ହବ, ଆମ ଛୁଆ ହବ। ଆରେ କେମିତି ନାଚୁଛ, କ'ଣ ହେଲା କି?
କହିଲେ, ମତେ ଗୁରୁ ପରା ଦେଇଛନ୍ତି ଫଳ, ଏଟା ଖାଇଦବୁ। ଆରେ, ତୁମେ କୁଆଡ଼େ ଯାଉଛ? ସେ ବଜାର ଦୌଡ଼ିଲା। ବୋଲେ ମୋ